ଶୁକ୍ରବାର ସନ୍ଧ୍ୟାରେ ସିକିମ୍ ଘାଟିରେ ଆଗ ପଛ ହୋଇ ଯାଉଥିଲା ଦୁଇଟି ଗାଡ଼ି। ପ୍ରାୟ 20 ମିଟର ପଛରେ ଥିଲା ଇତିଶ୍ରୀ ଜେନା ବସିଥିବା ଗାଡ଼ି। ହେଲେ ବିପରୀତ ଦିଗରୁ ଆଉ ଏକ ଗାଡ଼ି ଅତିକ୍ରମ ପରେ ଦେଖାଗଲା ନାହିଁ ଇତିଶ୍ରୀଙ୍କ ଗାଡ଼ି। ତେଣୁ ଆଗ ଗାଡ଼ିରେ ବସିଥିବା ଅନ୍ୟ ପରିବାର ସଦସ୍ୟ, ଅର୍ଥାତ୍ ଇତିଶ୍ରୀ ପରିବାରଙ୍କ ସଦସ୍ୟ ଡ୍ରାଇଭରକୁ କହି ଗାଡ଼ି ଅଟକାଇଥିଲେ। ହେଲେ ଇତିଶ୍ରୀଙ୍କ ଗାଡ଼ିର ଖୋଜ ଖବର ନଥିଲା। ଗାଡ଼ିର ପତ୍ତା ନ ମିଳିବାରୁ ଡ୍ରାଇଭର ଜଣକ ଉପସ୍ଥିତ ବୁଦ୍ଧି ଲଗାଇ ପୋଲିସକୁ ଫୋନ କରି ଖବର ଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ରାତିରେ ଖବର ପହଞ୍ଚିଲା ଯେ ଦୁଇ ଜଣଙ୍କର ପତ୍ତା ମିଳିଛି। ସେଇ ଦୁଇ ଜଣ ଥିଲେ ଇତିଶ୍ରୀ ଜେନାଙ୍କର ସାନ ପୁଅ ସାଇରାଜ ଏବଂ ପୁତୁରା ସ୍ୱୟଂ। ସେପଟେ ଯାଜପୁରରୁ ଫେରିବା ପରେ ସିକିମ୍ ଘଟଣାରୁ ବର୍ତ୍ତିଥିବା ଇତିଶ୍ରୀ ଜେନାଙ୍କର ବଡ଼ ଭଉଣୀ ମଞ୍ଜୁଲତା ଦେଓ ଏବଂ ଝରଣା କହିଛନ୍ତି ସେ କାଳ ରାତିର କଥା।
ମଞ୍ଜୁଲତା ଦେଓ। ଆମେ ଆଗ ଗାଡ଼ିରେ ଥିଲୁ, ସେ ପଛ ଗାଡ଼ିରେ ଥିଲେ। ସବୁବେଳେ ଆମେ ତାଙ୍କ ଗାଡ଼ି ଆଗରେ ଯାଏ, ଆମ ଗାଡ଼ି ପଛରେ ଯାଏ। ତାପରେ ସେ ବେଳ ଖରାପ ପଡ଼ିଲା, ଆମ ଗାଡ଼ି ଆଗରେ, ତାଙ୍କ ଗାଡ଼ି ପଛରେ ଆସୁଛି। ଏ ଅଳ୍ପ ବାଟ ଆସୁଛି, ଲାଇଟ୍ ଦେଖେଇ ଦେଖେଇ ଆସୁଥିଲା ସେଇ ଗାଡ଼ିଟା। ତାପରେ ଗୋଟେ ଗାଡ଼ି ପାସ୍ କରିଗଲା। ଆମ ଗାଡ଼ିଟା କାହିଁକି ଲାଇଟ୍ ଦେଖାଉଥିଲା, କାହିଁକି ଲାଇଟ୍ ଦେଖାଉନି? ତାପରେ ଡ୍ରାଇଭର ଓହ୍ଲେଇକି ଟର୍ଚ୍ଚ ମାରି ମାରି କଡ଼େ କଡ଼େ ଦେଖାଇଲି ମୋବାଇଲରେ। କହିଲା, କେଉଁଠି ଖସି ପଡ଼ିଲେ କି? ତାକୁ ବୋଧେ ସନ୍ଦେହ ଲାଗିଛି। ଆଉ ତାପରେ ତ ପୁଣି ବୁଲେଇକି ଗାଡ଼ି ନେଇକି ଗଲୁ ଖୋଜିବାକୁ, କାଇଁ ପାଇନୁ କିଛି। କେମିତି କ'ଣ ହେଇଗଲା କିଛି ପାଇନୁ।
ଆମେ ଆଗ ଗାଡ଼ିରେ ଭାଇ ଭଉଣୀ 5 ଜଣ ଥିଲୁ, ସେ ପଛ ଗାଡ଼ିରେ 6 ଜଣ ଥିଲେ। ସିଏ ସାନ ଭଉଣୀ, ତାର 2ଟା ପୁଅ, ଆଉ ସାନ ଭାଇ, ଆଉ ସେ ଭାଉଜ, ଆଉ ତାର ସାନ ପୁଅଟା, ସେ 3 ଜଣ, ସେ 3 ଜଣ 6 ଜଣ ଥିଲା। ଆମ ଗାଡ଼ିଟା ପାସ୍ କରିଗଲା। ଆମ ଗାଡ଼ି ପଛେ ପଛେ ବି ସେମାନେ ଆସୁଥିଲେ। ଆମ ଗାଡ଼ି କିଛି ବାଟ ଗଲା ପରେ ଦେଖିଲୁ ଯେତେ ନ ଆସିଲା, ତାପରେ ପୁଣି ଫେରିକି ଡ୍ରାଇଭର ଆସିଲା ଆମକୁ ବି ଧରିକି ଦେଖିଲା ଯେ ଗାଡ଼ି ଆଉ କିଛି ପତା ମିଳିଲାନି। ତାପରେ ବର୍ଷା ହେଉଥିଲା, ସିଏ ବି ଛତା ନେଇକି ଓହ୍ଲେଇକି ସେ ଡ୍ରାଇଭର ରାସ୍ତାରେ ଟର୍ଚ୍ଚ ମାରିକି ଖୋଜିଲା। ଖୋଜିକି ପଳେଇ ସାରିଲା ପରେ ଆମକୁ ନେଇକି ଗୋଟେ ପୋଲିସ ଷ୍ଟେସନରେ ଛାଡ଼ି ଦେଇକି ସେ ନିଜେ ଆସିଲା ଖୋଜି। ସିଏ ଖୋଜିଲା ପରେ ସେ ଭାଇ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ତାଙ୍କୁ ଗୋଡ଼ ହାତ ଧରିକି ତାଙ୍କୁ କହିଲା ଫଳରେ ସିଏ ବି ରାତିରେ ଉଠିକି ଗଲେ ଖୋଜିବା ପାଇଁ। ଖୋଜିଲା ପରେ ରାତି 3ଟାରେ ଆସିକି ଆମକୁ ଗୋଟେ ଗୁରୁଦ୍ୱାରରେ ରଖିଦେଇକି ଯାଇଥିଲେ। ସେଠୁ ଆସିକି କବାଟ ବାଡ଼େଇଲେ, କହିଲେ 2 ଜଣ ଛୁଆଙ୍କର ପତା ମିଳିଛି। ତାପରେ ଗଲାବେଳକୁ ସେ ଛୁଆ ଦିହାଙ୍କ ଆମରି ଛୁଆ। ସେ ଭାଇକି ଡାକିକି ନେଇଗଲେ। ତାପରେ ଆଣିକି ସେଠି ଟ୍ରିଟମେଣ୍ଟ କରିକି ସେ ଗ୍ୟାଙ୍ଗଟକ୍ ହସ୍ପିଟାଲକୁ ଆମ୍ବୁଲାନ୍ସରେ ପଠାଇ ଦେଇଥିଲେ। ଏଇନା ସେ ଛୁଆ ଦିହାଙ୍କ ଅବସ୍ଥା ଜଣଙ୍କର ଭଲ ଅଛି, ଆଉ ଜଣଙ୍କର ବହୁତ ସିରିୟସ୍ ଅଛି। ଆଉ
ଏହି ଦୁର୍ଘଟଣାରେ ଇତିଶ୍ରୀଙ୍କ ସମେତ ବଡ଼ ପୁଅ, ସାନ ଭାଇ ଓ ଭାଉଜ ମିଶି 4 ଜଣଙ୍କର ଏବେ ପତ୍ତା ମିଳିନାହିଁ। 5 ଦିନ ପରେ ବି ଇତିଶ୍ରୀ ଜେନାଙ୍କ ସମେତ 4 ଜଣଙ୍କର ପତ୍ତା ମିଳୁନାହିଁ। ତେବେ କୁହାଯାଉଛି ଇତିଶ୍ରୀଙ୍କର ବଡ଼ ଭଉଣୀ ମଞ୍ଜୁଲତା ଦେଓ ଏବଂ ଝରଣା କେମିତି ଘାଟିରେ ଘଟିଥିଲା ଦୁର୍ଘଟଣା ଯାହା ବୟାନ ରଖିଛନ୍ତି ଯେ ଆମେ ଆଗରେ, ଆମ ଗାଡ଼ି ଆଗରେ ଯାଉଥିଲା, ଇତିଶ୍ରୀଙ୍କର ଗାଡ଼ି ପଛରେ ଯାଉଥିଲା। ଆମ ଗାଡ଼ିର 20 ମିଟର ପଛରେ ଆସୁଥିଲା ଇତିଶ୍ରୀ ଜେନାଙ୍କ ଗାଡ଼ି। ଇତିଶ୍ରୀଙ୍କ ଗାଡ଼ି ଲାଇଟ୍ ଦେଖା ନ ଯିବାରୁ ସନ୍ଦେହ ବଢ଼ିଥିଲା। ଆମେ ସବୁ ଓହ୍ଲାଇବା ପରେ ଡ୍ରାଇଭର ଯାଇ ଚେକ୍ କରିଥିଲା ଇତିଶ୍ରୀ ଜେନାଙ୍କ ଗାଡ଼ି। ପରେ ଆମେ ଥାନାରେ ଜଣାଇବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ଖବର ପରେ ସଙ୍ଗେ ସଙ୍ଗେ ପୋଲିସ ରାତି 3ଟାରେ ଘଟଣାସ୍ଥଳକୁ ଆସିଥିଲେ। ଆମେ ଯାହା ଅନୁମାନ କଲୁ, ଯେତେବେଳେ ଗାଡ଼ିଟି ଘାଟି ତଳକୁ ଖସିଛି ସେତେବେଳେ ସେ ଛୁଆ ଦୁଇଟିକୁ ଗାଡ଼ିରୁ ବାହାର କରିଦେଇଥିଲା ଇତିଶ୍ରୀ। ଗୋଟିଏ ପଟେ ପାହାଡ଼, ଅନ୍ୟପଟେ ଛୋଟ ରାସ୍ତା ଆଉ ନଦୀ। ନଦୀ ଭିତରେ ସେ ପଡ଼ିଛି ବୋଲି, ଯେ ଗାଡ଼ିଟି ଘାଟି ଭିତରେ ପଡ଼ିଛି ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏହି ଛୁଆ 2 ଜଣଙ୍କୁ ନଦୀ ପାଖରୁ ଆମେ ପାଇଲୁ ବୋଲି ଇତିଶ୍ରୀ ଜେନାଙ୍କର ବଡ଼ ଭଉଣୀ ମଞ୍ଜୁଲତା ଦେଓ କହିଛନ୍ତି। ଏବଂ ସେ ଯେତେବେଳେ ସେ ଛୁଆଙ୍କୁ ପଚାରିଛନ୍ତି, ଛୁଆ 2 ଜଣ କହିଛନ୍ତି ଯେ ଛୁଆକୁ ଯେତେବେଳେ ଆମେ ପଚାରିଲୁ ସେତେବେଳେ ସେ କହୁଛନ୍ତି ଆମେ ଶୋଇପଡ଼ିଥିଲୁ, ଉଠିଲା ବେଳେ ଆମେ ନଦୀ ପାଖରେ ପଡ଼ିଛୁ। ଏବଂ ଯେତେବେଳେ ଇତିଶ୍ରୀଙ୍କର ଭଉଣୀ ମଞ୍ଜୁଲତା ଦେଓଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ ସେତେବେଳେ ବର୍ଷା ହେଉଥିଲା କି, ସେତେବେଳର ପରିସ୍ଥିତି କ'ଣ ଥିଲା, ସେତେବେଳେ ଇତିଶ୍ରୀ ଜେନାଙ୍କର ବଡ଼ ଭଉଣୀ ମଞ୍ଜୁଲତା ଦେଓ କହିଛନ୍ତି ଯେ ଆମେ ଯେତେବେଳେ ଯାଜପୁର ରୋଡ଼ରୁ 12:30ରେ କୋଲକାତା ବାହାରିଲୁ, ପରେ କୋଲକାତାରୁ ଓହ୍ଲାଇ ସିଲିଗୁଡ଼ିରେ ପହଞ୍ଚିଲୁ, ପରେ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ଯାଇଥିଲୁ। ଗ୍ୟାଙ୍ଗଟକ୍ରେ ଗୋଟିଏ ଦିନ ରହିଲୁ, ସେତେବେଳେ ବର୍ଷା ହେଉନଥିଲା, କିନ୍ତୁ ଗ୍ୟାଙ୍ଗଟକ୍ରୁ ବାହାରି ଏକ ହୋଟେଲରେ ଆମେ ରହିଥିଲୁ, ହୋଟେଲରେ ମଧ୍ୟ ଖାଇଥିଲୁ। କିନ୍ତୁ ଇତିଶ୍ରୀ କହୁଥିଲା ମୋତେ କିଛି ଭଲ ଲାଗୁନାହିଁ। ସେତେବେଳେ ବର୍ଷା ହେଉଥିଲା, ଡ୍ରାଇଭର ଲଗେଜ ବାନ୍ଧିଲା। ଆମେ ମନା କରୁଥିଲୁ ବର୍ଷା ହେଲାଣି ଆମେ ଯିବୁ ନାହିଁ, କିନ୍ତୁ ଡ୍ରାଇଭର କହିଲା ନାଇଁ ଚାଲ। ପରେ ଆମ ଗାଡ଼ି ଆଗରେ ଚାଲୁଥିଲା, ଇତିଶ୍ରୀର ଗାଡ଼ି, ଇତିଶ୍ରୀ ଯେଉଁ ଗାଡ଼ିରେ ବସିଥିଲା ପଛରେ ଆସୁଥିଲା। ଆମ ଗାଡ଼ିର 20 ମିଟର ପଛରେ ଆସୁଥିଲା ଇତିଶ୍ରୀର ଗାଡ଼ି। ଇତିଶ୍ରୀଙ୍କ ଗାଡ଼ି ଲାଇଟ୍ ଦେଖା ନ ଯିବାରୁ ସନ୍ଦେହ ବଢ଼ିଥିଲା। ଆମେ ସବୁ ଓହ୍ଲାଇ, ଗାଡ଼ିରୁ ଓହ୍ଲାଇ ଯେତେବେଳେ ଡ୍ରାଇଭର ଚେକ୍ କଲା ପରେ ଆମେ ଥାନାରେ ଜଣାଇବା ପରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏମିତି ଘଟିଥିଲା ସେଦିନର ଦୁର୍ଘଟଣା। ତେବେ ଏବେ ଯାଏଁ ଉଦ୍ଧାର ହୋଇପାରି ନାହିଁ। ସିକିମରେ ବର୍ଷା ମଧ୍ୟ ଏବେ ବି ଜାରି ରହିଛି। SDRF team, NDRF team ଏବଂ ଓଡ଼ିଶା ସରକାର ମଧ୍ୟ ଟିମ୍ ପଠାଇଥିଲେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ତଦାରଖ କରିବା ପାଇଁ। ତେବେ କୁହାଯାଉଛି, ବର୍ତ୍ତମାନ ସମୟରେ ଯେଉଁ ସେଦିନର କାଳ ରାତି ବିଜେପି ନେତ୍ରୀ ଯେ ଇତିଶ୍ରୀ ଜେନା ଏବେ ବି ନିଖୋଜ ଅଛନ୍ତି ଏବଂ SDRF team, NDRF team ମଧ୍ୟ ଖୋଜାଖୋଜି କରୁଛନ୍ତି। କିନ୍ତୁ ଯେତେବେଳେ ମଞ୍ଜୁଲତା ଦେଓ, ଯେ ଇତିଶ୍ରୀ ଜେନାଙ୍କର ବଡ଼ ଭଉଣୀ ଅଛନ୍ତି, ମଞ୍ଜୁଲତା ଦେଓଙ୍କୁ ପଚରାଯିବାରୁ ସେ ଘଟଣା କହିଥିଲେ ସେଦିନ ରାତିରେ କ'ଣ କେମିତି ଘଟିଥିଲା। ଏବଂ ଭାଗ୍ୟବଶତଃ ଯେଉଁ ଗାଡ଼ିରେ ଇତିଶ୍ରୀ ଜେନା ଥିଲେ, ସେଇ ଗାଡ଼ିରେ ତାଙ୍କର ଦୁଇ ପୁଅ ଥିଲେ, ତାଙ୍କର ପୁଅ ଏବଂ ପୁତୁରା ଥିଲେ ଏବଂ ସେ ଦୁଇ ଜଣ ବଞ୍ଚି ଯାଇଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ଯେତେବେଳେ ଗାଡ଼ିଟି ଖାଇ ଭିତରକୁ ପଶି ଯାଇଥିଲା, ସେତେବେଳେ ସେ ଛୁଆ ଦୁଇ ଜଣଙ୍କୁ ବାହାରକୁ ଠେଲି ଦେଇଥିଲେ ଇତିଶ୍ରୀ, ତାଙ୍କର ପୁଅ, ସାନ ପୁଅ ସାଇରାଜ ଏବଂ ତାଙ୍କର ପୁତୁରା ସ୍ୱୟଂକୁ। କିନ୍ତୁ ନିଜେ ବା ଆସି ବା ବାହାରି ପାରିନଥିଲେ ସେ ଗାଡ଼ିରୁ। କିନ୍ତୁ ଯେତେବେଳେ ମଞ୍ଜୁଲତା ଦେଓ କହିବା ଅନୁସାରେ, ମଞ୍ଜୁଲତା ଅର୍ଥାତ୍ ଇତିଶ୍ରୀ ଜେନାଙ୍କର ବଡ଼ ଭଉଣୀଙ୍କ ଗାଡ଼ି ଆଗରେ ଯାଉଥିଲା ଏବଂ ଇତିଶ୍ରୀ ଜେନା ଯେଉଁ ଗାଡ଼ିରେ ବସିଥିଲେ, ସେ ପଛରେ ଯାଉଥିଲା ସେ ଗାଡ଼ି। ଏବଂ ଯେତେବେଳେ କିଛି ସମୟ ପରେ ପ୍ରାୟ 20 ମିଟରରୁ ଯେତେବେଳେ ତାଙ୍କ ଗାଡ଼ିର ଲାଇଟ୍ ଦେଖାଗଲା ନାହିଁ, ଇତିଶ୍ରୀ ଜେନା ବସିଥିବା ଗାଡ଼ିର ଲାଇଟ୍ ଦେଖାଗଲା ନାହିଁ, ସେତେବେଳେ ତାଙ୍କର ସନ୍ଦେହ ବଢ଼ିଥିଲା ଏବଂ ସେ ଗାଡ଼ିରୁ ଓହ୍ଲାଇ ଚେକ୍ କଲେ। ଡ୍ରାଇଭର ଯାଇ ଚେକ୍ କରିବାରୁ ସେଠି ଗାଡ଼ି ଦେଖାଯାଉନଥିଲା ଇତିଶ୍ରୀ ଜେନା ଯେଉଁ ଗାଡ଼ିରେ ବସିଥିଲେ। କିନ୍ତୁ ନଦୀ କୂଳରେ ଦୁଇ ଜଣ ଛୁଆ ପଡ଼ିଥିଲେ ଏବଂ ସେ ହେଉଛନ୍ତି ଇତିଶ୍ରୀ ଜେନାଙ୍କର ସାନ ପୁଅ ଏବଂ ତାଙ୍କର ପୁତୁରା। ତେବେ ଦୁର୍ଭାଗ୍ୟ ଏବଂ ଗୋଟେ କହିବା ଯଦି, ଏଇ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ପ୍ରାୟ 5 ଦିନ ହେଇଗଲାଣି, କିନ୍ତୁ କିଛି ଖୋଜ ଖବର ମିଳୁନାହିଁ ଇତିଶ୍ରୀ ଜେନାଙ୍କର। କିନ୍ତୁ ଟିମ୍ ମଧ୍ୟ ଜାରି ରହିଛି, ଖୋଜାଖୋଜି କରୁଛନ୍ତି। ଏ ଥିଲା ବର୍ତ୍ତମାନ ସମୟର ଅପଡେଟ୍ ଯେ ଯେତେବେଳେ ଇତିଶ୍ରୀ ଜେନାଙ୍କର ନିଖୋଜ ଇତିଶ୍ରୀ ଜେନା ପ୍ରାୟ 5 ଦିନ ହେଲାଣି, ଖୋଜାଖୋଜି କରିବା ପରେ ବି ଏପର୍ଯ୍ୟନ୍ତ ବି ତାଙ୍କର କିଛି ପତ୍ତା ମିଳୁନାହିଁ। ଏବଂ ଅନ୍ୟପଟେ ମଞ୍ଜୁଲତା ଦେଓ, ଇତିଶ୍ରୀ ଜେନାଙ୍କର ବଡ଼ ଭଉଣୀ, ଯାହା ପ୍ରତିକ୍ରିୟା ରଖୁଥିଲେ ସେଦିନ ରାତିରେ କ'ଣ ଘଟିଥିଲା ଆଉ କିଭଳି ଭାବରେ କେଉଁ ପରିସ୍ଥିତିରେ ଏବଂ ଇତିଶ୍ରୀ ଜେନା ଯେଉଁ ଗାଡ଼ିରେ ବସିଥିଲେ, କେମିତି ସେ ଖାଇ ତଳକୁ ଖସିଥିଲା ସେ ଗାଡ଼ି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।